ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ କଲେଜରେ ଦେଖାଦେଇଛି ଉତ୍ତେଜନା। ଧାରଣାରେ ବସି ରହିଛନ୍ତି କଲେଜର ଛାତ୍ରଛାତ୍ରୀ। ଛାତ୍ରାବାସରେ ରହୁଥିବା ଅବ୍ୟବସ୍ଥାକୁ ନେଇ ଅଶାନ୍ତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଧାରଣାରେ ଉତ୍ତେଜିତ ହୋଇପଡ଼ିଛନ୍ତି ଆଜିର ଛାତ୍ର ଡାକ୍ତର ପିଢ଼ି। ନା ଅଛି ସୁରକ୍ଷା, ନା ଅଛି ସଫାସୁତୁରା, ନା ଅଛି ମ୍ୟାନେଜମେଣ୍ଟ। ଅଭିଯୋଗ କଲେ ମିଳୁଛି ଧମକ। ଆଜିର ଯୁବ ଛାତ୍ର ପଣ୍ଡିତ ରଘୁନାଥ ମୁର୍ମୁ କଲେଜରେ ପାଠ ପଢ଼ି ଡାକ୍ତର ହେବାକୁ ଆସିଥିବା ଖାଲି ମିଳୁଛି ଆଶ୍ୱାସନା ଓ ନିର୍ଯାତନା। ହଷ୍ଟେଲ ଏବଂ କଲେଜର ଚତୁଃପାର୍ଶ୍ୱର ଏହି ଦୃଶ୍ୟକୁ ଆପଣ ନଜର ପକାନ୍ତୁ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଦୂର ସ୍ୱଚ୍ଛତା ରହିଛି ଏ କଲେଜରେ। ଗୋଟିଏ ପଟେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱଚ୍ଛତାର ଡିମିଡିମ ପିଟୁଥିବା ବେଳେ ଏହାର ବାସ୍ତବିକ ଚିତ୍ର ହିଁ ବୟାନ କରୁଛି ଏ କଲେଜ କେତେ ପରିମାଣରେ ସ୍ୱଚ୍ଛ ଓ ନିର୍ମଳ ରହିଛି। ପୁରା ସରଗରମ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀ। ମେଡିକାଲ କଲେଜର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇ 3 ଘଣ୍ଟା ଧରି ଡିନ୍କୁ ଅଟକ ରଖିଛନ୍ତି ଡାକ୍ତର ପଢୁଥିବା ଛାତ୍ରଛାତ୍ରୀ। କଟକ ଏସ୍ସିବିରେ ଯେଉଁ ସବୁ ସୁବିଧା ମେଡିକାଲ ଛାତ୍ରଛାତ୍ରୀଙ୍କୁ ମିଳୁଛି, ସେଭଳି ସବୁ ସୁବିଧା ଏଠାକାର ଛାତ୍ରଛାତ୍ରୀଙ୍କୁ ଦିଆଯିବା ନେଇ ଦାବିରେ ଗେଟ୍ରେ ତାଲା ଦେଇ ଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇ ମେଡିକାଲ କଲେଜର ଡିନ୍ ଡାକ୍ତର ରାମଚନ୍ଦ୍ର ମହାନ୍ତି ଆଗାମୀ ଦିନରେ ସରକାରଙ୍କୁ ଜଣାଇ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାତି 8ଟା ବାଜି 30 ମିନିଟ୍ରେ ଧାରଣା ପ୍ରତ୍ୟାହାର କରିଛନ୍ତି। ତେବେ ଏନେଇ ମେଡିକାଲ କଲେଜ ଡିନ୍ କ୍ୟାମେରା ସମ୍ମୁଖରେ ତାଙ୍କ ପ୍ରତିକ୍ରିୟା ଦେଇନଥିବା ବେଳେ ସମାଧାନ ହୋଇଯାଇଥିବା ପ୍ରକାଶ କରିଛନ୍ତି। ଭଲ ଭାବରେ ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କଲେଜର କେଉଁଭଳି ଭାବରେ କୋଠରୀ ଗୁଡ଼ିକର ଅବସ୍ଥା ରହିଛି। ଏହି ଅବସ୍ଥା ହିଁ ବୟାନ କରୁଛି ଯେ କଲେଜର ଭବିଷ୍ୟତ, ଅତୀତ ଏବଂ ବର୍ତ୍ତମାନର ଦୃଶ୍ୟ। ତେବେ କଲେଜର ଡିନ୍ କେଉଁଭଳି ଭାବରେ ସମାଧାନ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। Bureau report, News 8 Odia.
Regulation ନାହିଁ ଗାର୍ବେଜ ଡିସ୍ପୋଜାଲ ପାଇଁ। ୱିଦିନ୍ ଦ ସେମ୍ ପ୍ରିମାଇଜେସ୍ ଆମ ଗାର୍ଡେନକୁ, ଆମ ଗାର୍ବେଜକୁ ସେଇଠି ହିଁ ଡମ୍ପ କରାହେଉଛି ଆମ ହଷ୍ଟେଲ୍ସ ବିହାଇଣ୍ଡରେ। ବହୁତ ଅନହାଇଜେନିକ୍ କଣ୍ଡିସନ ସେଇଟା। ଆଣ୍ଡ ଆମକୁ କିଛି ବି ଜିନିଷରେ ଏଣ୍ଟରଟେନ୍ କରାଉନି। Let alone being entertained, we are not even being heard, we are rather being shut off. And ଆମେ ଯେତେବେଳେ ଯାଉଛୁ, ଆମକୁ ଗୋଟେ ବହୁତ ଥ୍ରେଟନିଂ ୱେରେ ପଚରା ହେଉଛି, ତୁମ ନାଁ କ'ଣ, ରୋଲ୍ ନମ୍ବର କ'ଣ, ତୁମ ବାପା କ'ଣ କରୁଛନ୍ତି? ୱାଇ? ମୋ ବାପା ଯଦି ଫାର୍ମର ହେଇଥିବେ ତ କ'ଣ ହେଲା? ତାଙ୍କର କିଛି ପାୱାର ନାହିଁ? If he is not influential, ମୋର କ'ଣ ରାଇଟ୍ ନାହିଁ କି ମୁଁ ଇକ୍ୱାଲ୍ ଏଜୁକେସନ୍ ଆଉ ଇକ୍ୱାଲ୍ ରାଇଟ୍ସ ପାଇଁ ଫାଇଟ୍ କରିବି?
ଆମେ ଆଜି ସକାଳ 9ଟାରୁ ଆସିଲୁଣି, ରାତି 9ଟା ଆସିକି ହେଲାଣି। ଆମକୁ ଏପର୍ଯ୍ୟନ୍ତ କୌଣସି ରୁମ୍ ଆଲଟ୍ ହେଇନି ପିଲାଙ୍କୁ, ଆମକୁ ବସିବା ପାଇଁ ଜାଗା ବି ହେଇନି, ଆମଙ୍କର କୌଣସି ପ୍ରକାର ବ୍ୟବସ୍ଥା କରାହେଉନି କିମ୍ବା ଏଠି କେହି ବି କର୍ତ୍ତୃପକ୍ଷ କିଛି ଶୁଣିବାକୁ ରାଜି ବି ନୁହନ୍ତି, କୌଣସି ସଲ୍ୟୁସନ୍ କରିବାକୁ ରାଜି ବି ନୁହନ୍ତି। ଆମର ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ ଆଜି ଆସିଥିଲୁ। ଫାର୍ଷ୍ଟ ଆଜି ଆମକୁ ଡକା ହେଇଥିଲା। ଆମେ ଭୁବନେଶ୍ୱରରୁ ଆସିକି ସକାଳୁ ଏପର୍ଯ୍ୟନ୍ତ ସେମିତି ଠିଆ ହିଁ ହେଇଛୁ। ଆମେ ସାନ ପିଲାଟିକୁ ବି ଧରିକି ଆସୁଛୁ, ସିଏ ବି ଏପର୍ଯ୍ୟନ୍ତ 12 ଘଣ୍ଟା ହେଲାଣି ଠିଆ ହେଇଛି। ଏ କ୍ୟାମ୍ପସରେ ବସିବାକୁ ଗୋଟେ ସିଟ୍ ବି ନାହିଁ। ଆମର 3 ସିଟର ରୁମ୍ରେ ଆମକୁ 4 ଜଣ ପିଲାଙ୍କୁ ରଖିବାକୁ କୁହାଯାଉଛି। 3ଟା ଖଟରେ କେମିତି, 3ଟା ବେଡ଼୍ରେ ଆମକୁ 4 ଜଣ ପିଲାଙ୍କୁ ରଖିବାକୁ ହେଉଛି। ହଁ, କୋଭିଡ଼ ଗାଇଡ଼ଲାଇନ୍। ତାପରେ ଏମିତି ବି ବଡ଼ ବଡ଼ ପିଲା ହେଲେଣି, କେମିତି ଶୋଇବେ 3ଟା? ତାପରେ ଆମର କପବୋର୍ଡ଼ ଆଉ ସବୁ ତ ସେମିତିଆ ଥିବ ନା, ଫର୍ଣ୍ଣିଚର ସେଇ ହିସାବରେ। ଆଉ ସିଏ କିଛି ସଲ୍ୟୁସନ୍ ଆଣିବାକୁ ରାଜି ନୁହଁ। ସେ କହୁଛନ୍ତି ମୁଁ କିଛି କରିପାରିବିନି, ମୁଁ ନାଚାର, ଯାହା କରିବେ ଆପଣ ଗଭର୍ଣ୍ଣମେଣ୍ଟକୁ ଯାଆନ୍ତୁ, କିଛି ବି କରନ୍ତୁ, ମୁଁ କିଛି କରିପାରିବି ନାହିଁ।
ଆଜି ସକାଳୁ 9ଟାରୁ 5ଟା ଆମେ କ୍ଲାସ୍ କରିଲୁ। କ୍ଲାସ୍ କରିବା ପରଠୁ ଆମେ ଚେଞ୍ଜ କରୁନୁ, ଆମେ ଏପର୍ଯ୍ୟନ୍ତ ଏଠି ୱେଟ୍ କରୁଛୁ, because ଆମର କିଛିଟା ପ୍ରୋବ୍ଲେମ୍ସ ରହୁଛି ଯେଉଁଟାକି ବହୁତ basic problems, safety problems, hostel management problems, campus management problems, यहाँ तक कि ମାନେ ପ୍ରତ୍ୟେକଟି ଇନଗ୍ରିଡ଼ିଏଣ୍ଟ ଯଦି ଆମେ ଧରିବା, ସବୁଆଡ଼ୁ ଆମର ଏଠି ପ୍ରୋବ୍ଲେମ୍ ରହୁଛି। କ୍ଲିନଲିନେସ୍ ପାଇଁକି ଇସ୍ୟୁ, ଆମ ବଏଜ୍ ହଷ୍ଟେଲରେ କି ଗର୍ଲସ ହଷ୍ଟେଲରେ ପର୍ ଫ୍ଲୋର୍ ଗୋଟେ ବେସିନ୍ ରହୁଛି, ପାଣିର ସର୍ଟେଜ୍ ରହୁଛି, କ୍ଲିନଲିନେସ୍ ପାଇଁକି କିଛି ପ୍ରୋଭିଜନ୍ ରହୁନି, ରେଗୁଲାରଲି ଆସିକି କ୍ଲିନ୍ କରିବାର କିଛି ନାହିଁ। ଆମେ ଯଦି ସେ କମ୍ପ୍ଲେନ୍ ଦେଉଛୁ, ଆମକୁ କୁହାଯାଉଛି ଆମେ ନିଜେ ଏକ୍ସପେଣ୍ଡିଚର, ଆମେ ନିଜେ ବିୟର କରିକି ନିଜେ କ୍ଲିନ୍ କରିବୁ। ତ ଆମେ ଏଠି କ'ଣ ପାଇଁ ଆସିଛୁ? ଆମେ ଏଠି ନିଜେ ଏକ୍ସପେଣ୍ଡିଚରରେ ଆମେ ଏଠି ପଢ଼ୁଛୁ, ଗଭର୍ଣ୍ଣମେଣ୍ଟ କଲେଜରେ ପାଇଛୁ, ସ୍କଲରସିପ୍ରେ ଆସିଛୁ। ତ ତାପରେ କ'ଣ ଆମେ କ୍ଲିନ୍ ବି ନିଜ ଏକ୍ସପେଣ୍ଡିଚରରେ କରିବୁ? କ୍ୟାମ୍ପସଟା ଆପଣ ଦେଖନ୍ତୁ, ଅନ୍ୟ କଲେଜ ଦେଖନ୍ତୁ, ଆମ କଲେଜ ଦେଖନ୍ତୁ, ପୁରା କ୍ୟାମ୍ପସର କ୍ଲିନଲିନେସ୍ ଦେଖନ୍ତୁ, ନିଟନେସ୍ ଦେଖନ୍ତୁ। ଆମେ ଏଠି ଏକ୍ଜିଷ୍ଟ କରୁଛୁ, ରହୁଛୁ, 7 କିଲୋମିଟର୍ସ ଆୱେ ରହୁଛି ମେନ୍ ଟାଉନ୍। ମେନ୍ ଟାଉନ୍ରୁ ଆମେ ଏଠି ଏତେ ଜାଗା ଛାଡ଼ିକି ସବୁ ଆମେ ଏଠି ଆସିକି ରହିଛୁ, ତ ଆମକୁ ରହିବା ଟାଇପ୍ର ଏନଭାୟରନମେଣ୍ଟ ତ ଦରକାର ହିଁ। इसके अलावा ଯେତେଥର ଆମେ କମ୍ପ୍ଲେନ୍ କରିଛୁ, ସବୁଥରକ ଆମକୁ ଥ୍ରେଟନ୍ ମିଳିଛି ଇନ୍ ଅ we like ଆମକୁ ଫେଲ୍ କରିଦେବେ କି।
କି ଆମକୁ ମ୍ୟାନିପୁଲେଟ୍ କରାହେଉଛି ସବୁଥରକ, ଲାଇକ୍ ଫଣ୍ଡ ଆସୁନି କି କଲେକ୍ଟରଙ୍କ ହାତରେ ଏଇ କଥାଟା। ଆଜି ଆମ ଝିଅକୁ ସବୁବେଳେ ଏଇଆ ହିଁ ଆମକୁ କୁହନ୍ତି ଯେ କିଛି ଟାଇମ୍ ପରେ ହେଇଯିବ, କିମ୍ବା ଆମକୁ କୁହାଯାଏ କି ଏଇଟା ଆମ ହାତରେ ନାହିଁ।
ରୋଲ ନମ୍ବର ପଚାରି, ନାଁ ପଚାରିବେ,
ରୋଲ ନମ୍ବର ପଚାରିବେ, ନାଁ ପଚାରିବେ, କୋଉଠୁ ଆସିଛନ୍ତି, ଏଗୁଡ଼ା ପର୍ସନାଲ ଡିଟେଲ୍ସ ପଚାରିକି ଇନଡାଇରେକ୍ଟଲି ମିନ୍ କରନ୍ତି କି ଆମ ପ୍ରତି ଆକ୍ସନ୍ସ ଏଗେନଷ୍ଟ ଆକ୍ସନ୍ସ ନିଆଯିବ।
ଡରାନ୍ତି ଆଉ ଡରାନ୍ତି, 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 ଡରାନ୍ତି।
ଆମକୁ ଫିୟର, ଆମ ଭିତରେ ଫିୟର ଆରାଉଜ କରିବାକୁ ଟ୍ରାଏ କରନ୍ତି। ସେଫ୍ଟି କଥା ଦେଖନ୍ତୁ, ଆମର ଏଠି ବସେସ୍, ମାନେ ବସେସ୍ ଫଙ୍କସନାଲ ନାହିଁ, ଆମ୍ବୁଲାନ୍ସ ଫଙ୍କସନାଲ ନାହିଁ। ରାତି ଅଧରେ କେତେବେଳେ କାହାର କିଛି ପ୍ରୋବ୍ଲେମ ହେଉଛି, ଆମର ଏଠି ଆମ୍ବୁଲାନ୍ସ ଡ୍ରାଇଭର ତ ନାହାନ୍ତି ନା।
ଆମ୍ବୁଲାନ୍ସ ଅଛି, ଡ୍ରାଇଭର ନାହିଁ, ଖାଲି ଆମ୍ବୁଲାନ୍ସ ବସ୍ଟା
ଆମ୍ବୁଲାନ୍ସ ଅଛନ୍ତି ତ ରହିଲେ କ'ଣ ହବ, ଡ୍ରାଇଭର ତ ନାହାନ୍ତି। ଇମିଡିଏଟ୍ ଆକ୍ସନ ପାଇଁ କି ଆମର ଏଠି କିଛି ପ୍ରୋଭିଜନ ନାହିଁ।
କଲେଜ ବସ୍ ପଡ଼ିଆ ପୁରା।
ସାଙ୍ଗେ ସାଙ୍ଗେ ନେବାର ଅଛି କୋଉଠିକି କି କ'ଣ କରିବାର ଅଛି, ସେମିତି ନାହିଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଚାହୁଁଛୁ କି 3 ଟୁ 4 ଇୟର୍ସ ହେଲାଣି ଯୋଉ ପ୍ରୋବ୍ଲେମ୍ସ ଆମେ ଫେସ୍ କରି ଆସୁଛୁ, ସବୁଥରକ ତାଙ୍କୁ ଆମେ ପ୍ରେଜେଣ୍ଟ କରୁଛୁ, ଆମକୁ ସବୁବେଳେ ଏମିତି ଭୂତେଇକି ଫେରେଇ ନ ଦେଇକି ଆକ୍ସନ୍ସ ଇମିଡିଏଟଲି ନିଆଯାଉ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
କହୁଛନ୍ତି ସବୁବେଳେ ଗଭର୍ଣ୍ଣମେଣ୍ଟ ଉପରେ ଚାପ।
ଯାହା ସବୁ ଆମର ଡିମାଣ୍ଡସ୍ ଅଛି, ଆଉ ସବୁ କଥା ଗଭର୍ଣ୍ଣମେଣ୍ଟ ଉପରେ ପକେଇ ଦଉଛନ୍ତି। So that's not practical.
Our problem, ଆମ ପ୍ରୋବ୍ଲେମ ନୁହଁ ଏଇଟା।
ତ ଆମ ପ୍ରୋବ୍ଲେମ ସେଟା ନୁହେଁ। ଆଉ ଆମେ କ'ଣ, ଆମେ ଏଠି ପଢ଼ିବାକୁ ଆସୁଛୁ ନା ଆମେ ଯିବୁ ସବୁ ରେସ୍ପନ୍ସିବିଲିଟି ବୁଝିବାକୁ?
ତଥାପି ଦୁଇଥର କଲେକ୍ଟର ପାଖକୁ ଯାଏ, ତଥାପି ଦୁଇଥର।
ଆଉ ସେମିତିରେ ବି 2 ଥର କଲେକ୍ଟରଙ୍କ ପାଖକୁ ଯାଇସାରିଲାଣି ଆମ ପିଲା, ତ କ୍ଲାସ୍ ବନ୍ଦ କରିକି ତା ଭିତରେ ଯିବାର ଅଛି ଆଣ୍ଡ ଅଲ୍। ତ ଏସବୁ କଲେକ୍ଟର କହୁଛନ୍ତି ଯେ
କଲେକ୍ଟର କ'ଣ କହୁଛନ୍ତି?
ଡିନ୍ ସାର୍
ତମ ଡିନ୍ ସାର୍ଙ୍କ ହାତରେ ସବୁ ଅଛି। ଡିନ୍ ସାର୍ କହୁଛନ୍ତି ମୋ ହାତରେ କିଛି ନାହିଁ, କଲେକ୍ଟରଙ୍କ ହାତରେ ଅଛି ଅର୍ ଅନ୍ୟ ଡିପାର୍ଟମେଣ୍ଟ ହାତରେ ଅଛି।
ଆଚ୍ଛା।
ତ ଏମିତି ଆମକୁ ସଫଲ କରାହଉଛି।
ନୂଆ ପିଲା ଯୋଉ ଆସିଛନ୍ତି,
ତ ଆଉ ଅବିକା ନୂଆ ପିଲା ଆଜି ଆସିଛନ୍ତି, ତାଙ୍କ ପାଇଁ କୁହାହଉଛି କ'ଣ, ଆମର ତ ରୁମ୍ ସର୍ଟେଜ ଅଛି। ସେ କହୁଛନ୍ତି ଯେ ଗୋଟେ ରୁମ୍ରେ ଚାରିଟା ବେଡ୍ ଜଏନ୍ କରିଦେବେ, ସରି, ତିନିଟା ବେଡ୍ ଅଛି, ତିନିଟା ବେଡ୍ ଜଏନ୍ କରିଦେବେ, ଚାରିଟା ପିଲା ଶୋଇବେ। ଏମିତି ୱିୟର୍ଡ ସଜେସନ୍ସ ଦେଲେ।
ଆକୋମୋଡେସନ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ଖୋଲୁନାହାନ୍ତି।
ଆକୋମୋଡେସନ ଅଛି, ବ୍ୟବସ୍ଥା ଅଛି।